ସାନ ଯା ବଡ଼ ଯାଆକୁ ଉଚିତ୍ ଶିକ୍ଷା ଦେଲା। ଡିସେମ୍ବର ମାସର ହାଡ଼ଭଙ୍ଗା ଶୀତ ସହ କୁହୁଡ଼ା କାକର ମିଶା ସକାଳ। ଦୂର କ'ଣ, ସାମ୍ନାରେ ଠିଆ ହୋଇଥିବା ମଣିଷ ବି ଆଖିକୁ ଦେଖାଯାଉନି। ଘରର ସବୁ ଲୋକ ନିଜ ନିଜ କମଳ ତଳେ ଜାକିଜୁକି ହୋଇ ପଡ଼ିଛନ୍ତି। କେବଳ ଦୁଇଜଣ ଲୋକ ଘର ସାରା ବୁଲୁଛନ୍ତି। ଘରର ସାନ ବୋହୂ ପୂର୍ଣ୍ଣିମା ଆଉ ବଡ଼ ବୋହୂର ପୁଅ ଆରବ। ବିଚରାକୁ ସ୍କୁଲ ଯିବାର ଅଛି, ସେଥିପାଇଁ ବଡ଼ କଷ୍ଟରେ ଉଠିବାକୁ ବାଧ୍ୟ। ବଡ଼ ବୋହୂ ବନ୍ଦନା ଭାରି ଚାଲାକ। ନିଜକୁ ଉଠିବାକୁ ପଡ଼ିବ ବୋଲି ପୁଅକୁ ସାନ ଯାଆ ପାଖକୁ ପଠାଇ ଦେଇ ନିଜେ ଶୋଇ ରୁହେ। ପୂର୍ଣ୍ଣିମା ଦିନେ ଅଧେ ଖୁସିରେ କରୁଥିବା କାମ ଏବେ ସବୁଦିନ କରିବାକୁ ପଡ଼ୁଛି। ଆରବକୁ ଖୁଆଇ ପିଆଇ ରେଡ଼ି କରି ସ୍କୁଲ ପଠାଇବା ଦାୟିତ୍ୱ ପୂର୍ଣ୍ଣିମା ଉପରେ ଲଦି ଦେଇ ବନ୍ଦନା 8ଟା ଯାଏ ବିଛଣା ଛାଡ଼େନି। 9 ବର୍ଷର ପିଲା ଆରବ କାକି କାକିର ଭାରି ପ୍ରିୟ। ସବୁ ଅଳି ଅଝଟ କାକି ପାଖରେ। ଆଜି ଜିଦ୍ ଧରି ବସିଛି, ଟିଫିନରେ ଚାଉମିନ ଦରକାର। ମାତ୍ର ପୂର୍ଣ୍ଣିମା ସିମେଇ ବନେଇ ଦେଇଛି। ଆରବକୁ ବୁଝେଇ ବୁଝେଇ ପୂର୍ଣ୍ଣିମାର ହାଲତ ଖରାପ ହୋଇଗଲାଣି। ଆଉ ଏତେ ସମୟ ନାହିଁ ଚାଉମିନ କରିବାକୁ, କାଲି ନିଶ୍ଚୟ ଦେବି କହି ବୁଝେଇ ସ୍କୁଲ ବିଦା କରି ଫେରିଲା ବେଳକୁ ଦେଖେ ତ ପିଲାଟା ଜାଣିଶୁଣି ରାଗରେ ଟିଫିନ୍ ଛାଡ଼ି ଦେଇ ଯାଇଛି। ହେଲେ ଚିନ୍ତା କରିବାର କିଛି ନାହିଁ। ଚାଉମିନ ଟିକେ ବନେଇଦେଲେ ଦେଢ଼ଶୁରଙ୍କ ଦୋକାନ ଯିବା ରାସ୍ତାରେ ଆରବର ସ୍କୁଲ ପଡ଼ିବ। ସେ ଗଲାବେଳେ ସେଠି ଦେଇ ଦେଇ ଯିବେ। ପିଲାଟା କେତେ ମନ କରିଛି, ସେ କେମିତି ତା ମନ ଭାଙ୍ଗିପାରିବ? ଚାହା କରୁ କରୁ ପୂର୍ଣ୍ଣିମା ଏମିତି କେତେ କ'ଣ ସବୁ ଭାବୁଥାଏ। ଯେତେ ଯାହା କଲେ ବି ବଡ଼ ଯା ସବୁ କାମରେ ଖୁଣ ବାଛିବାରେ ଉସ୍ତାଦ। ଶାଶୁଙ୍କଠାରୁ ସେ ବେଶୀ ଶୁଣେଇ ଦେବେ। ଯେବେଠୁ ସେ ଶାଶୁଘର ଆସିଛି, ତା ଜୀବନ ଡୋରି ଗୋଟିଏ ନୁହଁ, ଦୁଇଟି ଶାଶୁଙ୍କ ହାତରେ ପଡ଼ିଛି। ବାହାଘରକୁ ମାତ୍ର 3 ମାସ। ଆସିବାର 10 ଦିନରେ ସ୍ୱାମୀ ବାଙ୍ଗାଲୋର ଚାଲିଗଲେ। ଆଉ ସେଇଦିନରୁ ଶାଶୁ ବଡ଼ ଯା କାମରୁ ସନ୍ନ୍ୟାସ ନେଇଗଲେ। ଶାଶୁ କେବଳ ଠାକୁର ପୂଜା କରି ଥକିଯାଆନ୍ତି, ଆଉ ବଡ଼ ଯା ରୋଷେଇ ସରିଗଲେ ଖାଇବା ବାଢ଼ି ଦେଇ ଥକିଯାଆନ୍ତି। ଆଉ ସବୁବେଳେ ଗାଇ ବଜେଇ ହୁଅନ୍ତି। ଏ ଘରକୁ ଏତେ ଦିନ ହେଲା ମୁଁ ପୁଣି ଏକା ସମ୍ଭାଳିଥିଲି ନା। ଶାଶୁଙ୍କର ବି ଗୋଟିଏ ଗୀତ, ଦେହ କେବେ ଭଲ ରହୁନି। ପାଣି ଗ୍ଲାସଟେ ବି ନିଜେ ନେଇ ପିଇପାରନ୍ତି ନାହିଁ କି କୌଣସି କଥାରେ ମୁଣ୍ଡ ପୂରାନ୍ତି ନାହିଁ। ତାଙ୍କ କାମ ଠିକ୍ଠାକ୍ ହେବା ଦରକାର। ଘର କାମରେ କୌଣସି ଅଭିଜ୍ଞତା ନଥିବା ପୂର୍ଣ୍ଣିମାକୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ମାତ୍ର କାହାଠୁ ସାହାଯ୍ୟ ଆଶା କରିବା ବୋକାମି ଅଟେ। କେବଳ ଗୋଟିଏ ଭଲ କଥା, ସାଙ୍ଗ ରୂପରେ ସରଳ ନିଷ୍କପଟ ଆରବ ପାଇଛି। ତାର ସବୁ ଦୁଷ୍ଟାମି ଭରା କଥା ପୂର୍ଣ୍ଣିମା ମନକୁ ଖୁସି କରିଦିଏ। ଚାହୁଁ ଚାହୁଁ ଚାହା ହୋଇଗଲାଣି। ସମସ୍ତଙ୍କୁ ବିଛଣା ପାଖରେ ଚାହା ଦେଇ ଆସିଲା। ଆଉ ଚାଉମିନ ସକାଳ ଜଳଖିଆ ତିଆରି କାମରେ ଲାଗିପଡ଼ିଲା। ଶାଶୁ ବଡ଼ ଯା ଚାହା ପିଇ ଦେଇ ଖଟ ତଳେ କପ୍ ରଖି ପୁଣି ଥରେ କମଳ ଭିତରେ ପଶିଗଲେ। ହେଲେ ଦେଢ଼ଶୁର ଟିକେ ଅଲଗା ପ୍ରକାର ମଣିଷ। ତାଙ୍କ ଚିନ୍ତାଧାରା ସମସ୍ତଙ୍କଠାରୁ ବହୁତ ଭିନ୍ନ। ପରିବାରର ସମସ୍ତେ ତାଙ୍କ କଥା ମାନନ୍ତି। ସେ ଚାହା କପ୍ ଆଣି ଧୋଇ ଦେଇ ରଖିବା ସମୟରେ ଆରବର ଟିଫିନ୍ ଦେଖି ପୂର୍ଣ୍ଣିମାକୁ ପଚାରିଲେ, ଆଜି ବି ଆରବ ଟିଫିନ୍ ନ ନେଇ ଯାଇଛି? ପୂର୍ଣ୍ଣିମା କହିଲା, ହଁ ନନା, ଚାଉମିନ ଖାଇବ କହୁଥିଲା, ଆଉ ସିମେଇ କରିଦେଇଥିଲି, ସେଥିପାଇଁ ରାଗରେ ରଖିଦେଇ ଯାଇଛି। ମୁଁ ତା ପାଇଁ ଚାଉମିନ ବନେଇଦେବି, ଆପଣ ଗଲାବେଳେ ତାକୁ ଦେଇଦେବେ, ନହେଲେ ପିଲାଟା ଭୋକରେ ରହିଯିବ। ହଁ ଯେ, ଏମିତି ତା ମୁହଁ ବଢ଼େଇ ସାରିଲଣି। ସବୁବେଳେ ଏମିତି ସବୁ ଜିଦ୍ ପୂରା କରିବା ଜମା ଭଲ ନୁହଁ, କହି ଦେଢ଼ଶୁର ବାହାରକୁ ଚାଲିଗଲେ। ପୂର୍ଣ୍ଣିମା ରୋଷେଇ କାମ ଅଧା ଅଧୁରା ସାରିଦେଇ ନିଜ ନିତ୍ୟକର୍ମ ପାଇଁ ଚାଲିଗଲା। ବଡ଼ ଯା ବନ୍ଦନା ଯେତେବେଳେ ପୁଅର ଟିଫିନ୍ ନ ନେଇ ଯିବା କଥା ଜାଣିଲେ, ରାଗରେ ନିଆଁ ହୋଇଗଲେ। ପୂର୍ଣ୍ଣିମାକୁ ଡାକି ଶାଶୁଙ୍କୁ ବସାଇ ତାର କ୍ଲାସ୍ ଲଗେଇଲେ। ଆଜି ବି ଆରବ ଟିଫିନ୍ ନ ନେଇ ସ୍କୁଲ ଯାଇଛି? ତୁ ତା ମନପସନ୍ଦର ଖାଇବା କାହିଁକି ଦେଲୁନି? ସେ କାକି କାକି ହୋଇ ପାଣି ପିଉନି, ଆଉ କାକି ତାକୁ ଭୋକରେ ରଖିବାକୁ ସବୁବେଳେ ଚାହିଁ ବସିଛି। ଶାଶୁମା କହିଲେ, କିଲୋ ସାନ ବୋହୂ, ତୁ ପିଲାଟା ପାଇଁ ଏତିକି କରିପାରୁନୁ? ସେ ଯାହା କହିଲା ତୁ ସେୟା ବନେଇକି ଦେଲୁନି? ଛୁଆଟା ଉପାସରେ ରଖିକି କି ସୁଖ ପାଇବୁ? ପୂର୍ଣ୍ଣିମା କହିଲା, ନା ମା, ସିମେଇ ବନେଇଥିଲି, ହେଲେ ଚାଉମିନ ପାଇଁ ସମୟ ହେଲାନି। ପୂର୍ଣ୍ଣିମା କଥା ସରିନଥାଏ, ବଡ଼ ଯା ଚଢ଼ି ବସି କହିଲେ, ନିଜେ ଲେଟ୍ରେ ଉଠିବୁ, ଆଉ ମୋ ଛୁଆ ଠିକ୍ରେ ଖାଉଛି କି ନାହିଁ ସନ୍ଦେହ। ତାପରେ ଯା ଇଚ୍ଛା ତାହା ଟିଫିନରେ ଭରିଦେଇ ପଠେଇଦେବୁ। ସେ ଖାଉ କି ନ ଖାଉ ତୋର କ'ଣ ଯାଏ ଆସେ? ତୋ ପୁଅ ହେଇଥିଲେ ତୁ କ'ଣ ଏମିତି କରିଥାନ୍ତୁ? ବଡ଼ ଯାଆଙ୍କ ଏତେ କଥାରେ ପୂର୍ଣ୍ଣିମାର ସହିବାର ସୀମା ଟପି ସାରିଥିଲା। ପଦେ କଥା ଛାଡ଼ୁନଥିବା ପୂର୍ଣ୍ଣିମା 3 ମାସ ହେଲାଣି ଭଲ ବୋହୂ ହେବା ନିଶାରେ ବହୁତ ଚୁପ୍ ଚୁପ୍ ରହିଗଲାଣି। କଲେଜ ୟୁନିୟନ ଲିଡର ପୂର୍ଣ୍ଣିମା ଆଜି ସାମାନ୍ୟ ଚାଉମିନ ଟିଫିନ୍ ପାଇଁ ଏତେ କଥା ଶୁଣି କେମିତି ହଜମ କରିବ? ତାକୁ ଗାଉଁଲି ଗାଈ ଭାବୁଥିବା ଏ ସହରୀ ବଡ଼ ଯାଆକୁ ଉଚିତ ଜବାବ ଦେବାକୁ ପଡ଼ିବ। ଧୀର ଧୀର ସ୍ୱର ଆଢ଼ୁଆଳରେ ତା ବ୍ୟକ୍ତିତ୍ୱକୁ ଆଉ ଚାପି ରଖିପାରିବ ନାହିଁ। ଅନ୍ୟାୟ ଛୋଟ ହେଉ କି ବଡ଼, ପାଟି ଖୋଲିବାକୁ ପଡ଼ିବ। ବାସ୍, ବହୁତ ହୋଇଗଲା ନାନୀ, ତୁମେ ବହୁତ କହିଗଲ। ମୁଁ ଚୁପଚାପ ଶୁଣିଲି। ଆଉ ଏବେ ମୁଁ କହୁଛି, ତୁମେ ଶୁଣ। ଆସିବା ଦିନଠୁ ତମ ନାଟକ ମୁଁ ଠିକ୍ ବୁଝିଛି, କିନ୍ତୁ କହିବା ଜରୁରୀ ଭାବୁନଥିଲି। ଏତେ ଥଣ୍ଡାରେ ନିଜେ କମ୍ବଳ ତଳେ ଶୋଇବ ଆଉ ପୁଅକୁ ମୋ ପାଖକୁ ପଠେଇଦେବ? ଠିକ୍ ଅଛି, ମୁଁ ସକାଳୁ ଉଠି ସବୁ କରିବି। ତାପରେ ସବୁ ଟିକିନିକି କଥାରେ ମୋତେ ଶୁଣେଇବ? ଆରବ ତମ ପୁଅ, ତୁମେ ତା କଥା ସବୁଠୁ ଭଲରେ ବୁଝିପାରିବ। ତମ ପୁଅ ପ୍ରତି ତମର ଏତେ ଚିନ୍ତା, କାଲିଠୁ ନିଜ କାମ, ନିଜ ପୁଅ କାମ ନିଜେ କରିବାକୁ ପ୍ରସ୍ତୁତ ହୋଇଯିବ। ବନ୍ଦନା ପୂର୍ଣ୍ଣିମାଠୁ ଏମିତି କଥା ଆଶା କରିନଥିଲା। କିନ୍ତୁ ଚାଲାକିରେ ଦିପାଦ ଆଗୁଆ ଥିବା ବନ୍ଦନା ଶାଶୁମା ପାଖରେ କାନ୍ଦି ପକାଇ କହିଲା, ଆସିବା ଦିନଠାରୁ ଏ ଘର ପାଇଁ ମୁଁ କେତେ କ'ଣ କରିଛି, ସବୁ ଦାୟିତ୍ୱ ବୁଝିଛି। ଯେଉଁ ପକ୍କା ଘରେ ଆସି ରହୁଛୁ, ମୁଁ ଏ ଘର ତିଆରି କଲାବେଳେ କେତେ ଖଟିଛି। ଆଉ ୟା ବାହାଘର ପାଇଁ ମୁଁ ବି କରିଛି। 2 ଦିନ ହେଲା ଆସି ମୋ ମୁହଁରେ ଜବାବ ଦେଉଛି, ମୋତେ ନାଲି ଆଖି ଦେଖାଉଛି। ବଡ଼ମାନଙ୍କୁ ଏମିତି ସମ୍ମାନ ଦେବା ଶିଖିକି ଆସିଛି? ବନ୍ଦନାର ସେ ଲୁହରେ ଶାଶୁମା ବରଫ ପରି ତରଳିଯିବେ। ମାତ୍ର ପୂର୍ଣ୍ଣିମା ଆଉ ଫସିବନି, ସେ ଠିକ୍ ଚିହ୍ନି ସାରିଛି। କ୍ଷମା କରିବେ ନାନୀ, ଆପଣ ଏ ଘରକୁ ବଡ଼ ବୋହୂ ହେଇ ଆସିକି ମୋ ଉପରେ କିଛି ଦୟା କରିନାହାନ୍ତି। ପ୍ରଥମେ ଯିଏ ବି ଆସିଥାନ୍ତା, ତାକୁ ଘର ଦାୟିତ୍ୱ ନେବାକୁ ପଡ଼ିଥାନ୍ତା। ସେଥିରେ ମୋ ଉପରେ ଏମିତି ରାଗ ରଖି ପ୍ରତିଶୋଧ କାହିଁକି ନେବେ? ମୁଁ ଯେମିତି ଏ ଘରର ବୋହୂ, ଆପଣ ବି ସେମିତି ଜଣେ ବୋହୂ। ମୁଁ 2 ବର୍ଷ ଆଗରୁ ବହୁତ କାମ କରିଛି, ଆଉ ଏବେ କିଛି କରିବିନି, ଇଏ କେମିତିକା କଥା? ଆପଣ ତ କାମ ତ ଆପଣଙ୍କୁ କରିବାକୁ ପଡ଼ିବ। ବହୁତ ହୋଇଗଲା ସାନ ଯାଆର ହାତରନ୍ଧା ଖାଇ ଶାଶୁ ପାଖରେ ବସି ଚୁଗୁଲି କରିବା। ସେତେବେଳକୁ ବଡ଼ ଦେଢ଼ଶୁର ଆସି ଯାଇଥିଲେ। ବନ୍ଦନା କାନ୍ଦି କାନ୍ଦି ତାଙ୍କୁ ଯାଇ କହିଲା, ପୂର୍ଣ୍ଣିମା ପୁଅ ଟିଫିନ୍ ଟିକେ ବନେଇ ଦେଉଛି ବୋଲି କେତେ କଥା ଶୁଣାଉଛି। ପୂର୍ଣ୍ଣିମା ରାଗ ଶାନ୍ତ କରି ଧୀର ସ୍ୱରରେ କହିଲା, ନନା, ଆରବ ପାଇଁ ମୋ ଦ୍ୱାରା ଯେତିକି ହୋଇପାରିଥିଲା ମୁଁ ସେତିକି କରୁଥିଲି। ସେଥିରେ ଆପଣମାନେ ସନ୍ତୁଷ୍ଟ ନୁହନ୍ତି। ଏବେ ପୁଅ ଆପଣଙ୍କର ତ ଦାୟିତ୍ୱ ବି ଆପଣଙ୍କର। ଘର ବି ସମସ୍ତଙ୍କର, ଆଉ ଘର କାମ ବି ସମସ୍ତଙ୍କର। ପୂର୍ଣ୍ଣିମା କଥା ନିଜ କଥା ସ୍ପଷ୍ଟ ଭାବେ କହିଦେଇ ନିଜ ରୁମକୁ ଚାଲିଗଲା। ଦେଢ଼ଶୁର ବନ୍ଦନା ଆଉ ମାଆକୁ ବସାଇ କହିଲେ, ସେ ଯେମିତି ଏ ଘରର ବୋହୂ, ତମେ ବି ସେମିତି ଜଣେ ଜଣେ ଏ ଘରର ବୋହୂ। ମା ଆଉ ତମେ ଘରର ସବୁ କାମ ତା ଉପରେ ଲଦି ଦେଇ ସ୍ୱାର୍ଥପରତା ଦେଖାଇବା ନିହାତି ଭୁଲ। ନିଜ କାମ ନିଜେ କରିବା ବଦଳରେ ଆଉ କାହାକୁ ଦୋଷୀ କଲେ ପରିଣତି ଏଇଟା ହିଁ ହେବ। ପାରିବ ଯଦି ମିଳିମିଶି କାମ କର, ନହେଲେ ନିଜ ରାସ୍ତା ଦେଖିବାକୁ ସ୍ଥିର କର। ନିଷ୍ପତ୍ତି ତମ ଉପରେ ନିର୍ଭର କରେ। ସନ୍ଧ୍ୟାରେ ମୋତେ ଜଣେଇଦେବ। କହି ଆରବର ଟିଫିନ୍ ନେଇ ସେ ଦୋକାନ ଚାଲିଗଲେ। ପରଦିନ ସକାଳୁ ଉଠିବା ସମୟରେ ବଡ଼ ଯା ବନ୍ଦନା ଭାବୁଥିଲା, କାହିଁକି ସାମାନ୍ୟ ଟିଫିନ୍ ପାଇଁ ଏତେ ହଙ୍ଗାମା କରି ନିଜେ ଗୋଡ଼କୁ ନିଜେ ହାତରେ ହାଣିଦେଲି। ମାତ୍ର ଏବେ ପଶ୍ଚାତାପ କଲେ କ'ଣ ହେବ? ପୁଅକୁ ରେଡ଼ି କରିବା ସମୟରେ ବଡ଼ ଯାଆଙ୍କ ପାଟିରେ ପୂରା ଘର ଉଠୁଥିଲା ପଡ଼ୁଥିଲା। ଆଉ ପୂର୍ଣ୍ଣିମା ବଡ଼ ଆରାମରେ କମ୍ବଳ ଭିତରେ ଥାଇ ହସି ହସି ସ୍ୱାମୀଙ୍କ ସହ କଥା ହେଉଥିଲା। ସ୍ୱାମୀ ଯାହା ଦେଢ଼ଶୁରଙ୍କ ବିଷୟରେ କହିଥିଲେ ପୂରା ଠିକ୍। ସେ ସତରେ ଜଣେ ନ୍ୟାୟସଙ୍ଗତ ମଣିଷ, ତେଣୁ ସମ୍ମାନର ଅଧିକାରୀ। ପୂର୍ଣ୍ଣିମାକୁ କାହିଁକି କେଜାଣି ଲାଗୁଥିଲା ବଡ଼ ଯାଆଠୁ ବେଶୀ ଦୋଷ ଶାଶୁଙ୍କର। ହେଲେ ତାକୁ ଏମିତି କାହିଁକି ଲାଗିଥିଲା? ସେ କ'ଣ ଠିକ୍ ଭାବୁଥିଲା? ଏ ବିଷୟରେ ନିଜ ମତାମତ କମେଣ୍ଟରେ ଦେବାକୁ ଅନୁରୋଧ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ଧନ୍ୟବାଦ।